ରାଜ୍ୟରେ କମୁଛି ଦାରିଦ୍ର୍ୟ ହାର। 2011ରେ ଦାରିଦ୍ର୍ୟ ହାର 33.6% ଥିଲା। ନୀତି ଆୟୋଗଙ୍କ ରିପୋର୍ଟ ଅନୁସାରେ 2023 ଜୁଲାଇ ସୁଦ୍ଧା ଦାରିଦ୍ର୍ୟ ହାର 15.68%କୁ ହ୍ରାସ ପାଇଛି। ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ବିଧାନସଭାରେ ସୂଚନା ଦେଇଛନ୍ତି। କେନ୍ଦ୍ର ସରକାର ଭିଆରଜିଏଫ୍ ପରି ଅନେକ ଯୋଜନା ବନ୍ଦ କରିଦେଇଥିଲେ ମଧ୍ୟ ରାଜ୍ୟ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ବିକାଶ ଜାରି ରଖିଛନ୍ତି। ରାଜ୍ୟ ସରକାର ବିଜୁ କନ୍ଧମାଳ ଓ ଅନ୍ୟାନ୍ୟ ନିଜସ୍ୱ ଯୋଜନା ମାଧ୍ୟମରେ ଦାରିଦ୍ର୍ୟ ଦୂର କରିବାରେ ସଫଳ ହୋଇଛନ୍ତି। ମାଓବାଦୀ ଉପଦ୍ରୁତ ଅଞ୍ଚଳରେ ମଧ୍ୟ କେନ୍ଦ୍ର ସରକାର ଭିଆରଜିଏଫ୍ ଓ ଅନ୍ୟ ଯୋଜନା ବନ୍ଦ କରିଦେଇଛନ୍ତି। ସେଠାରେ ରାଜ୍ୟ ସରକାର ଆଇଡିଏଫ୍ ପରି ନିଜସ୍ୱ ଯୋଜନା କରିଛନ୍ତି। ବିକାଶ ପାଇଁ ରାଜ୍ୟ ସରକାର ବଦ୍ଧପରିକର ବୋଲି ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ବିଧାନସଭାରେ ସୂଚନା ଦେଇଛନ୍ତି। ଆଜି ବିଧାନସଭାରେ 2024-25 ଆର୍ଥିକ ବର୍ଷ ପାଇଁ କାମଚଳା ବଜେଟ୍ ଆଗତ ହେବ। ତେବେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଅପରାହ୍ନ 5ଟାରେ କାମଚଳା ବଜେଟ୍ ଉପସ୍ଥାପନ କରିବେ।
ଆମର ନିଜ ରାଜ୍ୟର State Food Security Act, Biju ପକ୍କା ଘର, ମୁକ୍ତା ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଜାଗା mission, farmers welfare Kalia scheme, Madhubabu pension ଯୋଜନା, status report of mega Mission Shakti programme, ଏନ୍ତା ଅନେକ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା, ଏନ୍ତା ଅନେକ ଯୋଜନା ସରକାରଙ୍କର ଦାରିଦ୍ର୍ୟ ଦୂରୀକରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନେଇଛନ୍ତି ଓ ହାତ ନେଇଛନ୍ତି। କେନ୍ଦ୍ର ସରକାରଙ୍କର ଅନେକ ଯୋଜନା ଯାହା ଥିଲା, ତାଙ୍କୁ ଅନେକ ଯୋଜନା ସେ ବନ୍ଦ କରିଛନ୍ତି, ଯେନ୍ତାକି ଆପଣଙ୍କର ବିଆରଜିଏଫ୍, ପହଲା ବିଆରଜିଏଫ୍କୁ ବନ୍ଦ କରିଛନ୍, ଯାହାକି ଅନ୍ୟ ବିଜୁ କେ ବିକେ ଯୋଜନା ଗୋଟେ ଥିଲା, ତାକୁ ବନ୍ଦ କରିଛନ୍। ଏନ୍ତା ଅନେକ ଯୋଜନା ବନ୍ଦ କଲା ପରେ ଆମର ମୁଖ୍ୟମନ୍ତ୍ରୀ, ଆମର ସରକାର ବିଜୁ କେ ବିକେ ଯୋଜନା, ବିଜୁ କନ୍ଧମାଳ ଯୋଜନା, ଗୋପବନ୍ଧୁ ଗ୍ରାମୀଣ ଯୋଜନା ଭଳିଆ ଅନେକ ଯୋଜନା ଆମେ ନିଜସ୍ୱ ରାଜସ୍ୱ ଫଣ୍ଡରୁ ଆରମ୍ଭ କରି କରି ଦାରିଦ୍ର୍ୟ ଦୂରୀକରଣ କରବାରେ ଆମେ ଆମର ପଦକ୍ଷେପ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ରାଜ୍ୟରେ ଦାରିଦ୍ର୍ୟ ହାର କମୁଛି, କାରଣ କ'ଣ ଦେଖୁଛନ୍ତି? କାହିଁକିନା କେନ୍ଦ୍ର ସରକାର ଯୋଜନାକୁ କାଟିବା ସତ୍ତ୍ୱେ, ବାଦ କରିବା ସତ୍ତ୍ୱେ ରାଜ୍ୟ ସରକାର ନିଜସ୍ୱ ଯୋଜନା ଆଣୁଛନ୍ତି, ଏହା କାରଣ ଏବଂ ଆଉ କିଛି ପ୍ରମୁଖ କାରଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଭୋକର ଭୂଗୋଳରୁ ଏବେ ବିକାଶର ପ୍ରୟୋଗଶାଳା ବା ବିକାଶର ଏନ୍ତୁଡ଼ିଶାଳା ପାଲଟିଛି ଓଡ଼ିଶା। ଦିନେ ଯେଉଁଠି ଦାରିଦ୍ର୍ୟ ଦୂରୀକରଣ ପାଇଁ ଅନେକ ଯୋଜନା ହେଉଥିଲା, କିନ୍ତୁ ଫଳବତୀ ହେଉନଥିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର ତାଙ୍କ ନବୀନ ପଟ୍ଟନାୟକ ଦିଗ୍ଦର୍ଶନରେ ଏସବୁ ପୋଭର୍ଟି ଏଲିଭେସନ୍ ପ୍ରୋଗ୍ରାମ ବା ଦାରିଦ୍ର୍ୟ ଦୂରୀକରଣ କାର୍ଯ୍ୟକ୍ରମ କରାଗଲା, ଯେଉଁଥିପାଇଁ କି ଯଦି ଆମେ 2011ରେ ଦେଖିବା, 2011ରେ 33.6% ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଥିଲେ, ଦାରିଦ୍ର୍ୟ ହାର ଆମର ଥିଲା। କିନ୍ତୁ ଯଦି ଆମେ ତାପରେ ସବୁ ଦେଖିବା, 2023 ସୁଦ୍ଧା ନୀତି ଆୟୋଗଙ୍କର ମଲ୍ଟି ଡାଇମେନ୍ସନାଲ ପଭର୍ଟି ଇଣ୍ଡେକ୍ସ ଅନୁସାରେ ଗତ 5 ବର୍ଷ ମଧ୍ୟରେ, ଅର୍ଥାତ୍ 2015-16ରୁ 2019-20 ମଧ୍ୟରେ ରାଜ୍ୟରେ ବହୁମୁଖୀ ଦାରିଦ୍ର୍ୟ 29.35%ରୁ 15.68%କୁ ଖସି ଆସିଛି ଗତ ବର୍ଷ ଜୁଲାଇ ସୁଦ୍ଧା। ତାହା ନିଶ୍ଚିତ ଭାବେ ଆମେ କହିବା, ଏହି ରିପୋର୍ଟ ଅନୁଯାୟୀ ଉକ୍ତ 5 ବର୍ଷରେ ଭାରତ ଜାତୀୟ ସ୍ତରରେ ବହୁମୁଖୀ ଦାରିଦ୍ର୍ୟ ଶତକଡ଼ା 24% 85%ରୁ 14.96%କୁ ହ୍ରାସ ପାଇଛି, ଯାହା ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଢେର ଅଧିକ। 5 ଗୋଟି ରାଜ୍ୟର ବହୁମୁଖୀ ଦାରିଦ୍ର୍ୟ ହ୍ରାସ ପାଇଛି। ଯେଉଁ 5ଟି ରାଜ୍ୟରେ ଭଲ ଭାବେ ଦାରିଦ୍ର୍ୟ ହ୍ରାସ ପାଇଛି, ତା ଦେହରେ ମଧ୍ୟ ଓଡ଼ିଶାର ସ୍ଥାନ ରହିଛି। କେନ୍ଦ୍ର ସରକାର ଅନେକ ଯୋଜନା କାଟି ଦେଇଛନ୍ତି, ଏହା ସତ, କିନ୍ତୁ ତା ସତ୍ତ୍ୱେ ବି ରାଜ୍ୟ ସରକାର ଦାରିଦ୍ର୍ୟ ଦୂରୀକରଣ ପାଇଁ ବା ଲୋକଙ୍କ ମୁହଁରେ ହସ ଫିଟାଇବାକୁ ଅନେକ ଯୋଜନା, ଯେପରି ଆପଣ ଷ୍ଟେଟ୍ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା, ଯେଉଁଟାକି PDS ଯୋଜନା କଥା କୁହାଯାଉଛି, ବିଜୁ ପକ୍କା ଘର, ମୁକ୍ତା ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଜାଗା ମିଶନ, କାଳିଆ, ମଧୁବାବୁ ପେନ୍ସନ୍ ଯୋଜନା, ମନରେଗା ଯେଉଁଟା ରାଜ୍ୟ ସରକାରଙ୍କ ସହଯୋଗ ମିଳିଛି, ମିଶନ ଶକ୍ତି, ତାପରେ ବରିଷ୍ଠ ବୁଣାକାର ସହାୟତା ଯୋଜନା, ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା, ସୁଦକ୍ଷ ଯୋଜନା, ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ, ଏପରି ଅନେକ ଯୋଜନା ଯେଉଁଟା ରାଜ୍ୟ ସରକାର ନିଜସ୍ୱ ଯୋଜନାରେ କରିଛନ୍ତି, ଯେଉଁଠି କେନ୍ଦ୍ର ସରକାର ପଛୁଆ ଅଞ୍ଚଳ ବିକା ଗ୍ରାଣ୍ଟ ଯେଉଁଟା ରହିଛି BRGF, ତାକୁ ବନ୍ଦ କରିଦେଇଛନ୍ତି। ଅନେକ ବିଜୁ କନ୍ଧମାଳ ଯୋଜନା କୁହନ୍ତୁ ବା ବିଜୁ କେବିକେ ଯୋଜନା, ବିଜୁ କେବିକେ ଯୋଜନା ବନ୍ଦ କରିଛନ୍ତି। ରାଜ୍ୟ ସରକାର ନିଜସ୍ୱ ଯୋଜନା ମାଧ୍ୟମରେ ଏସବୁ କରିବାରୁ FRBM act ଆଉ ରୁଲ୍ ଅନୁଯାୟୀ ବାର୍ଷିକ ବଜେଟ୍ 2023-24 ଏବଂ ତା ବିବରଣୀ ଯେଉଁଟା ଉପସ୍ଥାପିତ ହୋଇଥିଲା 2022-23ରେ, ତା ଆଧାରରେ ଆମେ କହିବା ଯେ ଆର୍ଥିକ ବର୍ଷ ତୁଳନାରେ ପ୍ରକୃତ ଅଭିବୃଦ୍ଧି ହାର ଶତକଡ଼ା 8% ହେବ ବୋଲି ଅନୁମାନ କରାଯାଉଛି। ଆଗକୁ ଅଭିବୃଦ୍ଧି ହାର ମଧ୍ୟ ବଢ଼ିବ। ଏହା ପୂର୍ବ ବର୍ଷର ପ୍ରକୃତ ଅଭିବୃଦ୍ଧି ହାରଠାରୁ 2%, 0%, 0.2% ଅଧିକ ରହିବ। ତେଣୁ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ତାହା ସଠିକ୍ ଭାବେ ଲୋକଙ୍କ ପାଖରେ ପହଞ୍ଚୁଛି, ତାର ତଦାରଖ କରାଯାଉଛି। ନିଜେ ମୁଖ୍ୟମନ୍ତ୍ରୀ ତଦାରଖ କରୁଛନ୍ତି ଯୋଜନା କେତେ ଲୋକଙ୍କ ପାଖରେ ପହଞ୍ଚିଲା, ଲୋକଙ୍କୁ ଲୋକ ଆଗରୁ ତାଙ୍କର କ'ଣ ଥିଲା ମାପଦଣ୍ଡ। ଯେତେବେଳେ ଦେଖନ୍ତୁ, ଦାରିଦ୍ର୍ୟ ଦୂରୀକରଣ ତିନିଟା ହାରରେ ମାପ କରାଯାଏ, ଶିକ୍ଷା, ସ୍ୱାସ୍ଥ୍ୟ ଓ ଲୋକଙ୍କ ଜୀବନଧାରାକୁ ନେଇ। ଏବେ ମାଲକାନଗିରି କଥା କୁହନ୍ତୁ, ମାଲକାନଗିରି ଅଞ୍ଚଳରେ ଆପଣ ସେତୁ ଯୋଜନା ମାଧ୍ୟମରେ ସ୍ୱାଭିମାନ ଅଞ୍ଚଳ ପାଇଁ 50 କୋଟି ଟଙ୍କା ଯୋଜନା ସଂଯୋଜନ ବିଭାଗ ଦେଉଛି ତା ବିକାଶ ପାଇଁ, ସ୍ୱାଭିମାନ ଅଞ୍ଚଳର ବିକାଶ ପାଇଁ। IDF ଯୋଜନା ଯେଉଁଟା ମୁଖ୍ୟମନ୍ତ୍ରୀ କରିଛନ୍ତି। ତେଣୁ ଏସବୁ ମୁଖ୍ୟ କାରଣ ରହୁଛି ଯେ କେନ୍ଦ୍ର ସରକାର ଉପା ସମୟରେ ଦେଖନ୍ତୁ, ଉପା ସମୟର ଯୋଜନାର ଅନୁଦାନ କାଟ ହେଉଛି ବା NDA ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଉଛି ଓଡ଼ିଶା ପାଇଁ। ଉପା ଓ NDA କଳିରେ ଓଡ଼ିଶା ବଳି ପଡ଼ୁଛି, କିନ୍ତୁ ମୁଖ୍ୟମନ୍ତ୍ରୀ ଏସବୁ କରିବାକୁ ଦେଉନାହାନ୍ତି। ସେମାନଙ୍କ କଳି ଭିତରେ କିନ୍ତୁ ରାଜ୍ୟ ସରକାର ନିଜେ ଆଗକୁ ଯିବେ, ତେଣୁ ନିଜସ୍ୱ ଯୋଜନା କରିଛନ୍ତି ଯେଉଁଟା ଲୋକଙ୍କ ପାଖରେ ସଠିକ ପହଞ୍ଚୁଛି।
ନିହାତି ପ୍ରିୟପ୍ରୀତମ, କେନ୍ଦ୍ର ସରକାର ଅନେକ ଯୋଜନା ବନ୍ଦ କରିଦେଇଛନ୍ତି, କିନ୍ତୁ ବିକାଶ ପାଇଁ ରାଜ୍ୟ ସରକାର ଏକ ପ୍ରକାର ବଦ୍ଧପରିକର।
ତେନ୍ଦୁଲକର କମିଟି।
ନିଜସ୍ୱ ଯୋଜନାରେ ଏ ବିକାଶ କାର୍ଯ୍ୟ ଆଗକୁ ଜାରି ରଖିଛନ୍ତି ରାଜ୍ୟ ସରକାର।
ନିହାତି, ମୁଁ ଯେଉଁ ଷ୍ଟେଟ୍ ସ୍କିମ୍ ଗୁଡ଼ା କହୁଥିଲି ଆପଣଙ୍କୁ, ବିଜୁ ପକ୍କା ଘର କୁହନ୍ତୁ ବା କାଳିଆ କଥା କୁହନ୍ତୁ, ବରିଷ୍ଠ ବୁଣାକାର ସହାୟତା ଯୋଜନା, ଅନେକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କଥା କୁହନ୍ତୁ, ଏସବୁରେ ରାଜ୍ୟ ସରକାର ଲୋକଙ୍କର ଆର୍ଥିକ ସ୍ଥିତି କିପରି ଆହୁରି ସୁଦୃଢ଼ ହୋଇପାରିବ ତାକୁ ଦେଖୁଛନ୍ତି। ସାମାଜିକ, ଅର୍ଥନୈତିକ ଓ ଶୈକ୍ଷିକ ବିକାଶ ଯେମିତି ହୋଇପାରିବ ତା ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଉଛନ୍ତି, ଯେଉଁଥିପାଇଁ କି 15% ତଳକୁ ଆମେ ଖସି ଆସୁଛୁ ଦାରିଦ୍ର୍ୟରେ ହାରରେ, ଆଉ ଶ୍ରେଷ୍ଠ 5 ରାଜ୍ୟ ମଧ୍ୟରେ ବି ଆମ ପରଫର୍ମାନ୍ସ ଭଲ ରହୁଛି। ଏ ରହୁଛି ଦେଖନ୍ତୁ, ଉପା ସରକାର ସମୟର ଯୋଜନା, NDA ସରକାର ସମୟ ଯୋଜନା, ତାର ଯୋଜନା ଆକାଶ ପାତାଳ ଫରକ ରହୁଛି। ତାର ଯେଉଁ ସେୟାରିଂ ପ୍ୟାଟର୍ନ କୁହନ୍ତୁ, କୋଅପରେଟିଭ ଫେଡେରାଲିଜିମରେ ଏ ସବୁ ଆପଣ ଯଦି ଏବେ ସଂଘୀୟ ବ୍ୟବସ୍ଥାରେ ଆପଣ ଦେଖୁଛନ୍ତି, କେଉଁଠି ନା କେଉଁଠି ଗୋଟେ ପାତର ଅନ୍ତର ଦେଖାଯାଉଛି। ହେଲେ କେନ୍ଦ୍ର ଗୋଟେ ସହଭାଗିତା ଯଦି ଆମେ କହିବା, ରାଜ୍ୟ ସରକାର ନିଜସ୍ୱ ଯୋଜନା ଯେଉଁ ଲୋକଙ୍କ ପାଖରେ ପହଞ୍ଚୁଛି ସଠିକ ଭାବେ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା, ଲୋକ ମୁହଁରେ କେମିତି ହସ ଫୁଟିବ, ଗାଁରେ ଲକ୍ଷ୍ମୀ ବସ୍ ଯୋଜନା କୁହନ୍ତୁ ଯେଉଁ ପଞ୍ଚାୟତକୁ ଯୋଡ଼ୁଛି, ବା ଆପଣ ଜଗନ୍ନାଥ ଏକ୍ସପ୍ରେସ କଥା କୁହନ୍ତୁ, ବିଜୁ ଏକ୍ସପ୍ରେସ ଯେଉଁଟା ପଶ୍ଚିମ ଓଡ଼ିଶାର ଇକୋନୋମିକ କରିଡର ପାଲଟିଛି।
ନିଶ୍ଚିତ ଭାବରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ରାଜ୍ୟ ସରକାର ଅନେକ ଯୋଜନା ଆଣିଛନ୍ତି।
ତେଣୁ ଏସବୁ ଭିତରେ।
କେନ୍ଦ୍ର ସରକାରଙ୍କର ଯୋଜନା କାଟ ସତ୍ତ୍ୱେ ରାଜ୍ୟ ସରକାର ନିଜସ୍ୱ ଯୋଜନା ଆଣିବା ଏବଂ ରାଜ୍ୟରେ ଦାରିଦ୍ର୍ୟର ହାର କମିବା ବେଶ ଶୁଭ ଚିହ୍ନ ବୋଲି କହିପାରିବା। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରିୟପ୍ରୀତ ମହାନ୍ତି, ଆମ ରିପୋର୍ଟର ଲାଇଭ୍ରେ ଯୋଡ଼ି ହୋଇଥିଲେ, ଏ ବାବଦରେ ସବିଶେଷ ତଥ୍ୟ ରଖୁଥିଲେ।